ନିକଟତର ହେଲାଣି ପଞ୍ଚାୟତ ନିର୍ବାଚନ। ବର୍ତ୍ତମାନଠାରୁ ଗ୍ରାମାଞ୍ଚଳ ମାନଙ୍କରେ ଦେଖିବାକୁ ମିଳିଲାଣି ରାଜନୈତିକ ଉଷ୍ମତା। ଅନେକ ଆଶାୟୀ ପ୍ରାର୍ଥୀ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବେଠାରୁ ଚେଷ୍ଟା କଲେଣି। ଏ ଭିତରେ ଆମେ ଅଛେ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଜଣେ ଆଶାୟୀ ପ୍ରାର୍ଥୀଙ୍କ ପାଖରେ ଅଛେ। ତାଙ୍କ ସହିତ ଯୋଡ଼ି ହେବା ଆଉ ସିଧାସଳଖ ତାଙ୍କୁ ପଚାରି ବୁଝିବା ସେ କାହିଁକି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ମନ ବଳାଇଛନ୍ତି। ଆପଣଙ୍କୁ ଆମ ହକ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କହିବେ, ଆପଣ ପରିଚୟ ଦେଇକି କହିବେ କାହିଁକି ଆପଣ ଆଶାୟୀ ପ୍ରାର୍ଥୀ ହେବାକୁ ମନ ବଳାଇଛନ୍ତି?
ମୁଁ ଅଙ୍କୁର ସେଠୀ, କେନ୍ଦ୍ରାପଡ଼ା ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମର ସମସ୍ତ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ କରିବା ସହିତ ଏବଂ ସାରା ଓଡ଼ିଶାର ମଙ୍ଗଳ କାମନା କରିବା ପାଇଁ ଶୁଭେଚ୍ଛା ଜଣାଉଛି।
କହିବେ ଯେ ପଞ୍ଚାୟତ ନିର୍ବାଚନ ଆଉ କମ୍ ଦିନ ଅଛି, ଆପଣ ଏବେ ଆଶାୟୀ ପ୍ରାର୍ଥୀ ବୋଲିକି ଜଣାପଡ଼ିଲାଣି, କ'ଣ ପାଇଁ ଆଶା ରଖିଛନ୍ତି ନିର୍ବାଚନ ଲଢ଼ିବା ପାଇଁ?
ମୁଁ ଶ୍ୟାମସୁନ୍ଦର ପଞ୍ଚାୟତର ପ୍ରାର୍ଥୀ ହେବାକୁ ମୋର କିଛି ଗୁରୁଜନ ଲୋକ ଏବଂ ମାନେ ମୋର ଭାଇ ଓ ଭଉଣୀମାନେ ମୋତେ କିଛି ଅନୁରୋଧ କରିବାରୁ ମୁଁ ପ୍ରଥମେ ଆଶାୟୀ ପ୍ରାର୍ଥୀ ରୂପରେ ମାନେ ପଞ୍ଚାୟତର କିଛି ଉନ୍ନତିମୂଳକ କାମ କରିବା ପାଇଁ ମାନେ ପ୍ରତିଶ୍ରୁତିବଦ୍ଧ ମାନେ ବାହାରିଛି।
କ'ଣ ଉନ୍ନତିମୂଳକ କାମ ହୋଇପାରିନି ବୋଲିକି ଭାବୁଛନ୍ତି? ଏମିତି ପ୍ରମୁଖ ସମସ୍ୟା ରହିଛି ପଞ୍ଚାୟତରେ, ଯେଉଁ କାମ ଆପଣ କରିବେ ବୋଲି ଆଶା ରଖିଛନ୍ତି?
ସରକାରଙ୍କର ବହୁମୁଖୀ ଯୋଜନା ପଞ୍ଚାୟତମାନଙ୍କରେ କାର୍ଯ୍ୟକାରୀ ହେଉଛି। ସେଥିରେ କିଛି ଆମ ପଞ୍ଚାୟତ ବାଦ ବାଦ ପଡ଼ିଛି। ଗ୍ରାମାଞ୍ଚଳ ରାସ୍ତା, ଇଲେକ୍ଟ୍ରିଫିକେସନ୍ ହେଉ କି ଆପଣଙ୍କର ପାଣି ନିଷ୍କାସନ, ଚାଷୀମାନଙ୍କର ସମସ୍ୟା, ସ୍କୁଲ, ଏସବୁ ସମସ୍ୟା ଉପରେ ଗୁରୁତ୍ୱ ଦେବା ପାଇଁ ମୁଁ ମାନେ ବଦ୍ଧପରିକର ହୋଇଛି।
ଅନେକ ଆପଣଙ୍କୁ ବି ଯଥେଷ୍ଟ ବୟସରେ ଅଛନ୍ତି, ଆପଣ ପଦାର୍ପଣ କରିଛନ୍ତି। ଆପଣଙ୍କ ଦୀର୍ଘ ବର୍ଷ ଭିତରେ ଦେଖିଥିବେ ରାଜନୈତିକ ସମସ୍ୟା ଆଉ ରାଜନୈତିକ ନିର୍ବାଚନ ଯେଉଁ ସବୁ ଦେଖିଛନ୍ତି, ବହୁତ ଅନେକ ସମୟରେ ଦେଖାଯାଏ ଯେ ରାଜନୀତି ରେ ବହୁତ ବ୍ୟୟବହୁଳ ହୋଇଥାଏ ପ୍ରାର୍ଥୀମାନଙ୍କ ପାଇଁ। ଆପଣ କେମିତି ନିର୍ବାଚନ ଲଢ଼ିବେ ବୋଲି ଆଶା ରଖିଛନ୍ତି?
ମୋତେ ଆଜିକି 53 ବର୍ଷ ବୟସ ହେଇଗଲାଣି ଏବଂ ମୁଁ 40 ବର୍ଷ ବୟସ ଠାରୁ ଏବଂ ରାଜନୀତିରେ ଛୋଟ ବଡ଼ ସଂଶ୍ଳିଷ୍ଟ ଅଛି ଏବଂ ବ୍ୟୟବହୁଳ ରାଜନୀତି ଯେଉଁଟା ହେଉଛି, କିନ୍ତୁ ଆମେ ଶୁଣିଥିଲୁ। କିନ୍ତୁ ମୁଁ ଏ ଯେଉଁ ରାଜନୀତିରେ ଇଲେକ୍ସନରେ ଏଥର ମାନେ ଛିଡ଼ା ହେବାକୁ ଯାଉଛି, ମୁଁ ମୋର ପଞ୍ଚାୟତର ଗ୍ରାମବାସୀ ଭାଇ ଭଉଣୀମାନଙ୍କ ସ୍ନେହ ଶ୍ରଦ୍ଧା ଏବଂ ତାଙ୍କର ସାହାଯ୍ୟ ପାଇଁ ମୁଁ ଇଲେକ୍ସନରେ ମାନେ ଖୁବ୍ କମରେ ଜିନିଷ ହେଉଛି ମାନେ ଇଲେକ୍ସନ୍ ଲଢ଼ିବି। ତାଙ୍କ ସ୍ନେହ ଶ୍ରଦ୍ଧା ପାଇଲେ ମୁଁ ନିଶ୍ଚିତ ବିଜୟମାନ ହେବି।
ସ୍ନେହ ଶ୍ରଦ୍ଧା ଭଲ ପାଇବାର ଯେଉଁ କଥା ଆପଣ ଉଠାଉଛନ୍ତି, ପଞ୍ଚାୟତରେ ମହିଳାମାନଙ୍କୁ କେମିତି ମାନେ ତାଙ୍କ ମନ କିଣିବା ପାଇଁ ଚେଷ୍ଟା କରିବେ?
ଆପଣଙ୍କର ସରକାର 50% ସଂରକ୍ଷଣ ବ୍ୟବସ୍ଥା ମହିଳାମାନଙ୍କ ପାଇଁ କରିଛନ୍ତି ଏବଂ SHG group ପାଖରୁ ଆରମ୍ଭ କରି ଏବଂ ତାଙ୍କର ଯେତେ ପଞ୍ଚାୟତର ଫେଡ଼େରେସନ୍ ମଧ୍ୟ କାର୍ଯ୍ୟକ୍ରମର ଜିନିଷ ସେମାନେ ମାନେ ସରକାର ସେମାନଙ୍କୁ ବିଭିନ୍ନ ପ୍ରକାର ଋଣ ପ୍ରଦାନ କରିବା ଏବଂ ଜିନିଷ ଯେ ତାଙ୍କର ମାନେ ଆଭିମୁଖ୍ୟକୁ ଜିନିଷ ମାନେ ସରକାର ଚାହୁଁଛନ୍ତି ମାନେ ମହିଳାମାନେ କେମିତି ଉପରକୁ ଉଠନ୍ତୁ, ସେମାନଙ୍କୁ ସାହାଯ୍ୟ କରିବା। ସରକାରଙ୍କର ଯେଉଁ କାର୍ଯ୍ୟକ୍ରମକୁ ମୁଁ ସେମାନଙ୍କ ପାଖରେ ଯଦି ସରପଞ୍ଚ ହେଲା ପରେ ସେମାନଙ୍କ ପାଖରେ ନେଇକି ପହଞ୍ଚେଇବି ଏବଂ ତାଙ୍କୁ ସମ୍ମାନ, ଗାଁକୁ ସମ୍ମାନ, ମାଆକୁ ଯେଉଁ ସମ୍ମାନଟା, ସେମାନଙ୍କୁ ସମ୍ମାନ ଦେବା ପାଇଁ ମୁଁ ଚେଷ୍ଟା ମଧ୍ୟ କରିବି।
ଅନେକ ସମୟରେ ଦେଖାଯାଏ ଯେ ପଞ୍ଚାୟତର ଯେଉଁ ସରପଞ୍ଚ ଜଣେ ଯାଇକି ଯେତେବେଳେ ବ୍ଲକ ସ୍ତରରେ ଯେତେବେଳେ ତାଙ୍କ ପଞ୍ଚାୟତର ଅସୁବିଧା ସୁବିଧା ଜଣାନ୍ତି, ଅନେକ ସମୟରେ କାର୍ଯ୍ୟକାରୀ ହୋଇନଥାଏ। ତାକୁ ନେଇକରି କେମିତି ଆପଣ ଜଣାଇବେ କି କେମିତି ଫାଇଟ୍ କରିବେ?
ଆପଣ ଗୋଟେ ସରପଞ୍ଚ ବ୍ଲକରେ ଯେ ମାନେ ସେ ସୀମିତ ନୁହେଁ, ସେ ପ୍ରଶାସନ ପାଖରେ ଜିଲ୍ଲା collector, ADM, sub collector, PD ପାଖରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ବି ପଞ୍ଚାୟତକୁ ପହଞ୍ଚିବ, ଦରକାର ପଡ଼ିଲେ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବା ଗୋଟେ ସରପଞ୍ଚର ହେଉଛି ମାନେ କାର୍ଯ୍ୟକ୍ରମ। ସେମିତି ମାନେ ଜିନିଷ ଯଦି ସରପଞ୍ଚ ଯଦି ମାନେ ଲୋକଙ୍କର ସାହାଯ୍ୟ ମିଳିବ, ଏ ପଞ୍ଚାୟତକୁ ମୁଁ ମଧ୍ୟ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମଧ୍ୟ ବି ମୁଁ ଚେଷ୍ଟା ମଧ୍ୟ କରିବି।
ନିର୍ବାଚନରେ ହାର ଅଛି, ଜିତ ଅଛି। ଯଦି ସଫଳ ହେଲେ ଲୋକ ଖୁସି ହୁଅନ୍ତି, ବିଫଳ ହେଲେ ଲୋକ ପ୍ରତିନିଧିମାନେ ମନ ଦୁଃଖ କରନ୍ତି। କିନ୍ତୁ ଆପଣ କ'ଣ କହିବେ ଏ ନେଇକରି?
ଆପଣ ଭୋଟ ଦେବାର ଅଧିକାର ହେଉଛନ୍ତି ସାଧାରଣ ଭୋଟରମାନଙ୍କର ଅଧିକାର ସେମାନଙ୍କୁ ଦିଆଯାଇଛି। ଯଦି ଆମେ ଜିତିଲୁ ସେମାନଙ୍କର କାର୍ଯ୍ୟକ୍ରମ ରହିବୁ, ଯଦି ବି ଜିନିଷ ବିଫଳ କେବେ ମଣିଷ ଜୀବନ କାହାର ହୁଏ, ସେମାନଙ୍କ ସୁଖ ଦୁଃଖରେ ଭାଗି ହେବା ପାଇଁ ମଧ୍ୟ ବି ମୁଁ ବଦ୍ଧପରିକର ଆଜ୍ଞା।
ସିଧାସଳଖ ଏ ଆଶାୟୀ ପ୍ରାର୍ଥୀଙ୍କର ଯେଉଁ ପ୍ରତିକ୍ରିୟା ରହୁଥିଲା, ସେ ସାଧାରଣ ଲୋକଙ୍କ ପାଇଁ ଆଉ ସାଧାରଣ ଲୋକଙ୍କ ସ୍ୱର ହେବା ପାଇଁ ସେ ଯେଉଁ ଚେଷ୍ଟା କରିବେ ବୋଲି ଆଉ ପ୍ରୟାସ କରିବେ ବୋଲିକି ଯେଉଁ ତାଙ୍କର ମତ ରହୁଥିଲା, ତାହା ସଫଳ ହେଉ, ଏତିକି ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା।